ମୁଁ କହୁଛି।
ଆରେ ରୁହ, ଆରେ ମୁଁ
ମୁଁ କହିଛି ଆଗ ଲେଡ଼ିଜ୍ ଫାଷ୍ଟ, ଆଜି ଜେଣ୍ଟସ୍ ଫାଷ୍ଟ। ଛାଡ଼ ଛାଡ଼ ଛାଡ଼, ମୁଁ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଦେଖିଲେ, ତମ ସହିତ ଝଗଡ଼ା କରି ମୁଁ ଭୁଲିଗଲି। ଆଜି ଆମେ ଆସିଛୁ କଳିଙ୍ଗ କନ୍ୟା।
ଏଇଠିକି ଆସିବା ପାଇଁ ବି ଝଗଡ଼ା, ସବୁଠି ଝଗଡ଼ା।
ମୁଁ ତ କନ୍ୟା ନୁହଁ, ମୁଁ ତ କଳିଙ୍ଗ ପୁତ୍ର। କଳିଙ୍ଗ କନ୍ୟା ହେଉଛନ୍ତି ଇଏ। ତ ୟା ବିଷୟରେ ଆଜି ଇଏ କହିବି, ନିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ନେହା
ସାଗର।
ସୋ ଆମେ ଆଜି ଆସିଛୁ କଳିଙ୍ଗ କନ୍ୟାକୁ। ଯେହେତୁ ଗ୍ରାଣ୍ଡ ଓପନିଂ ଅଛି, ତ ସେଠି ଆମେ ଆସିଛୁ। ବହୁତ ସାରା କଣ୍ଟେଷ୍ଟାଣ୍ଟ ଅଛନ୍ତି। ମାନେ ସାମ୍ନାରେ ମୋତେ ଏଣ୍ଟ୍ରି କଲି, ଦେଖିଲି ଏତେ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ଦେଖିକି ମୋର ମନେ ପଡ଼ିଗଲା ମୁଁ ବି ଗୋଟେ ରିଆଲିଟି ଶୋ ଏମିତି ଯାଇଥିଲି। ତ ସେଇଠି ବି ମୋର ଏକ୍ସପିରିଏନ୍ସ କେମିତି ଥିଲା, ସେସବୁ ମନେ ପଡ଼ିଗଲା, ପୁରୁଣା ସ୍ମୃତି। ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁମାନେ ବି ଯାହା ଚାହୁଁଛନ୍ତି ତାଙ୍କ ଲାଇଫ୍ରେ, ତାଙ୍କ ଡ୍ରିମ୍ସ ଯାହା ଅଛି, ସେମାନେ ଫୁଲଫିଲ୍ କରିପାରିବେ। ତରଙ୍ଗ ଚ୍ୟାନେଲ୍ ତାଙ୍କ ପାଇଁ ଗୋଟେ ନୂଆ ଭଲ ପ୍ଲାଟଫର୍ମ ଆଣିଛି, ଯେଉଁଥିରେ ଖାଲି ନୁହଁ କି ସେମାନେ ହିରୋଇନ୍ ହେବାକୁ ଆସିଛନ୍ତି। ଯାହାର ଡ୍ରିମ୍ସ ଅଛି ଡକ୍ଟର ହେବା, ଇଞ୍ଜିନିୟରିଂ କରିବା, ଇଞ୍ଜିନିୟର ହେବା କି ପାଇଲଟ୍ ହେବା, ତ ସେମାନେ ହେଇପାରିବେ। ପାଇଲଟ୍ରେ ବି ସିକ୍ରେଟ୍ ଅଛି, ସେଟା ପରେ ଆପଣମାନଙ୍କ ପାଖରେ ରିଭିଲ୍ କରିବେ।
ମୁଁ କହିବି, ମୁଁ କହିବି।
ସମସ୍ତେ ଯାହାର ଯାହା ଡ୍ରିମ୍ସ ଅଛି ଏଠି ଫୁଲଫିଲ୍ କରିପାରିବେ, ତା ପାଇଁ ସପୋର୍ଟ କରିବ ତରଙ୍ଗ।
ଯେତିକି ବି କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ଢେର ସାରା ମାନେ ଗୁଡ୍ ଲକ୍, ଗୁଡ୍ ୱିଶ୍ ଦେବି ଯେ ସେମାନେ ଭଲ ପରଫର୍ମ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ। ଛୋଟବେଳର ସ୍ୱପ୍ନ କହିବାକୁ ଗଲେ ନା, ପ୍ରତିବର୍ଷ ମୋର ଚେଞ୍ଜ ହୁଏ। ଆପଣମାନଙ୍କ ସହିତ ବି ସେଇଟା ହେଇଥିବ, ମୁଁ ଜାଣିଛି। 2010ରେ ଗୋଟେ ଥିଲା, 11ରେ ଗୋଟେ, 12ରେ ଗୋଟେ, ଆଜି ଆସିକି 2024 ପହିଲେ 24 ପ୍ରକାର ହେବାକୁ ଇଚ୍ଛା ଥିଲା ମୋର। ପ୍ରଥମେ ମୁଁ ଭାଇଙ୍କ ସହିତ ଯେବେ ଯାଇଥିଲି, ବାଙ୍ଗାଲୋର ଯାଇଥିଲି, ସେ ସେଇଠି ଜବ୍ କରନ୍ତି, ମୋର ବଡ଼ ଭାଇ। ତ ତାଙ୍କ ସହିତ ଗଲାବେଳେ ମୁଁ କହିଲି, ସେ ମୋତେ କହିଲେ ଏବେ ପାଇଲଟ୍ ଆସିବେ। ମୁଁ କହିଲି ପାଇଲଟ୍ ମାନେ ଯିଏ ଚଲାନ୍ତି ନା? ହଁ। ମୁଁ କହିଲି ହଉ, ମୁଁ କହିଲି ଦେଖିବୁ। ତ ସେ ଜଣେ ଆସିଲେ, ଜଣେ ଗୋରା ହେଇକି ଟୋକାଟା, ପୁରା ବହୁତ ହାଇଟ୍, ପାଖାପାଖି 6.2, ଆଉ ସେ ପୁରା ଏମିତି ହ୍ୱାଇଟ୍ କଲର୍ ପିନ୍ଧିଥାନ୍ତି। ତାଙ୍କ ପଛରେ ସମସ୍ତେ ଚାଲିକି ଆସୁଛନ୍ତି, ଆମେ ପୁରା ଆଟେନସନ୍ ସିଏ ପୁରା ସବୁ କିଛି ନେଇଗଲେ। ତ ମୁଁ ଏମିତି ତାଙ୍କୁ ଦେଖିକି ଥାଏ, ମୁଁ କହିଲି ୱାଓ, ମୁଁ କହିଲି ଇଏ କିଏ? ନା ଇଏ ହେଉଛନ୍ତି ପାଇଲଟ୍। ତ ସେବେଠୁ ମାଇଣ୍ଡରେ ପଶିଗଲା, ମୁଁ ହେବି ଯଦି ଏଇଟା ହିଁ ହେବି। ବର୍ଷେ ଗଲା, ସିଏ କୁଆଡ଼େ ପଳେଇଲା।
ହିରୋ ହେଇଗଲ।
ତାପରେ ହଁ, ଫାଇନାଲି ଏମିତି କେବେ ଭାବିଲି ଇଞ୍ଜିନିୟର ହେଇଯିବି, କେବେ ଭାବିଲି ଏଇଆ କରିଦେବି, ସେୟା କରିଦେବି, ଲାଷ୍ଟରେ ବୁଲି ଫେରିକି ଯାହା କପାଳରେ ଲେଖା ହେଇଛି ସେୟା ହେଇଗଲି, ଆକ୍ଟର ହେଇଗଲି ଆଉ।
ଯେତେବେଳେ ମୁଁ ଛୁଆ ଥିଲି, ପୁରା କୁନିଟେ ହେଇଥିଲି, ସେତେବେଳେ ଆମ ଘର ପାଖେ ଷ୍ଟେସନ 1 କିଲୋମିଟର ବି ନୁହଁ, ହାଫ୍ କିଲୋମିଟର। ତ ଟ୍ରେନ୍ ସବୁବେଳେ ଯାଏ, ବହୁତ ସାରା ଟ୍ରେନ୍ ଆସେ, ଠିଆ ହୁଏନି, ଗୋଟେ ଦୁଇଟା ଠିଆ ହୁଏ। ମୋତେ ଲାଗେ କି ସେ ଟ୍ରେନ୍ରେ ଯେଉଁମାନେ ଟ୍ରେନ୍ ଚଲାଉଛନ୍ତି, ଟ୍ରେନ୍ ଚାଳକ, ତ ସେଇ ମୁଁ ସେତେବେଳେ ଏଇଆ କହୁଥିଲି, ସେମାନେ ବୋଧେ ଜାଣିକି ଆମ ଷ୍ଟେସନରେ ଠିଆ ହେଉନାହାନ୍ତି, ଆମ ଷ୍ଟେସନଟା ଛୋଟ ତ ସେଥିପାଇଁ ଠିଆ ହେଉନାହାନ୍ତି। ମୋ ବାପାଙ୍କୁ କହିଲି, ବାପା ମୁଁ ବି ଟ୍ରେନ୍ ଚଲେଇବି, ମୁଁ ଏଇ ଟ୍ରେନ୍ ଚାଳକ ହେବି। ଛୋଟ ହେଇଥିଲି, ମୁଁ କହୁଛି ମୁଁ ବି ଏଇ ଟ୍ରେନ୍ ଚାଳକ ହେବି, ଆମ ଷ୍ଟେସନରେ ସବୁ ଟ୍ରେନ୍ ଠିଆ ହେବ। ଆଉ କହିଲି ଏଇଟା, ଯଦି ଆମ ଷ୍ଟେସନରେ ଟ୍ରେନ୍ ଠିଆ ହେଉନି, ତାହେଲେ ଆମ ଷ୍ଟେସନ ଲୋକଙ୍କୁ କୁହ ସେ ଟ୍ରେନ୍ ଆମ ଷ୍ଟେସନ ଦେଇକି ଯାଇପାରିବନି, ସେ ଅନ୍ୟ ଜାଗା ଦେଇଯିବ। ତାପରେ ଦିଦିକୁ ଦେଖିଲି, ଦିଦି ପୁରା ଓଡ଼ିଶୀ ପ୍ରଫେସନାଲ୍ ଡାନ୍ସର। ତାପରେ ଯେତେବେଳେ ଟିଭିରେ ଦେଖି ଭୂମିକା ଦିଦିକୁ ଦେଖିଥିଲି ଯେତେବେଳେ, ସେ ଛୋଟ ସାଙ୍ଗେ ସାଙ୍ଗେ ବଡ଼ ପୁରା ହିରୋଇନ୍ ହେଇକି ବହୁତ ସାରା ଫେମସ୍ ବି ହେଇଗଲେ। ତାଙ୍କୁ ଦେଖିକି ଇନ୍ସପାୟାର ହେଲି ଯେ ମୋତେ ବି ହିରୋଇନ୍ ହେବାର ଅଛି। ସେବେଠୁ ହିରୋଇନ୍ ହେବି ବୋଲି ପୁରା କହିଲି, ହେବି ମାନେ ହେବି। ଅଡ଼ିସନ୍ସ ଦେଲି, ବହୁତ ସାରା ଏମିତି ରିଆଲିଟି ଶୋ କରିଛି, ଯେମିତିକି ଆମର କଳିଙ୍ଗ କନ୍ୟାରେ ଯିଏ ତାର ସମସ୍ତଙ୍କର ଅଲଗା ଅଲଗା କିଛି ଡ୍ରିମ୍ସ ଅଛି, ଫୁଲଫିଲ୍ କରିବାକୁ ଆସିଛନ୍ତି। ସେମିତି ମୋର ବି ଡ୍ରିମ୍ ଥିଲା ଯେ ମୁଁ ହିରୋଇନ୍ ହେବି, ସେଥିପାଇଁ ମୁଁ ବି ଅଡ଼ିସନ୍ସ ଦେଇଛି ଆଉ ଆଜି ଏଇ ଜାଗାରେ ବି ଅଛି।
ପ୍ରତ୍ୟେକ ଓଡ଼ିଆ ଝିଅଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେ ତରଙ୍ଗ ଟିଭି ନେଇ ଆସିଛି କଳିଙ୍ଗ କନ୍ୟା।
ଦେଖିବାକୁ ଜମାରୁ ବି ଭୁଲିବେନି, ଏଇ ରବିବାର ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍।
କଳିଙ୍ଗ କନ୍ୟା ଏଇ ରବିବାର ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।